2024 ପାଇଁ ପାଗ ଭିଡ଼ିଲାଣି ବିଜେଡି। ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ମୁଖ୍ୟମନ୍ତ୍ରୀ କରୁଛନ୍ତି ନୂଆ ରଣନୀତି। ଠପ୍ ହୋଇଯିବ କି ବିରୋଧୀ ଦଳର ଓଡ଼ିଶା ହାତେଇବା ସ୍ୱପ୍ନ? ବାହାସ୍ଫୋଟ କଥା ସବୁ କାହିଁକି କରୁଛନ୍ତି ବିରୋଧୀ? କଥାରେ ନୁହେଁ, କାମରେ ବିଶ୍ୱାସ ରଖେ ବିଜେଡି। ନୂଆଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ରାଜଧାନୀରେ ଯେଉଁ ମାହୋଲ ସୃଷ୍ଟି ହୋଇଥିଲା, ସେ ମାହୋଲକୁ ଏବେ ଗାଁ ଗାଁକୁ ନେବାକୁ ବିଜେଡି ତୟାର କରୁଛି ବ୍ଲୁ ପ୍ରିଣ୍ଟ। ଆଉ ସେଥିପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଆଉ ସେଥିରେ ନିଷ୍ପତ୍ତି ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ମଡେଲ, ତାକୁ ନେଇ ଏବେ ଗାଁ ଗାଁକୁ ଯିବେ ନେତା ଆଉ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ବିରାଟ ଜନଶକ୍ତି, ଯାହା ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଭରିଛି ନୂଆ ଉତ୍ସାହ। ଗତକାଲି କର୍ମୀଙ୍କ ମଧ୍ୟରେ ଯେଉଁ ଜୋଶ ଦେଖିବାକୁ ମିଳିଥିଲା, ତାହା ତୃଣମୂଳ ସ୍ତରରେ କେମିତି ପ୍ରତିଫଳିତ ହେବ, ଏହାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ଆରମ୍ଭ କରିଛି ଦଳ। ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ, ଏହା ଭିତରେ ରାଜ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ଏହି ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବା ପାଇଁ ଦଳ କରିଛି ଯୋଜନା। ଯୁବ, ଛାତ୍ର ଓ ମହିଳା ସଂଗଠନ ମାଧ୍ୟମରେ ନବୀନଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ହୋଇଛି ନିଷ୍ପତ୍ତି। ଦଳର ଛାମୁଆ ନେତାମାନଙ୍କୁ ନେଇ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ବିଜେପିର ମଧ୍ୟ ଓଡ଼ିଶାରେ ରାଜ କରିବାର ସ୍ୱପ୍ନ ଠପ୍ ହୋଇଗଲା ପରି ଲାଗୁଛି। ତେବେ ବିଜେଡିର ଏଭଳି ଷ୍ଟ୍ରାଟେଜି ମଉଳି ଯିବ କି ବିଜେପିର ସ୍ୱପ୍ନ? ବାହାସ୍ଫୋଟିଆ କଥା କହି ନିଜେ ଅପଦସ୍ଥ ହେଉଛନ୍ତି ବିରୋଧୀ ଦଳ। ତେବେ ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ ରଖେ ବୋଲି କହିଛି। ଏପଟେ ବିଜେପିର ଓଡ଼ିଶାକୁ ଟାର୍ଗେଟରେ ଫେଲ୍ ମାରିଲା ଭଳି ପରିସ୍ଥିତି ଉପୁଜିଲାଣି। ଓଡ଼ିଶା ଗସ୍ତରେ ଆସି ଅମିତ ଶାହଙ୍କ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୁବ୍ ଶୀଘ୍ର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟି ପାରନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। କାରଣ ୟା ଭିତରେ ନୂଆଦିଲ୍ଲୀରେ ନୀତିଶ କୁମାର ଅନେକ ନେତାଙ୍କୁ ଭେଟିଛନ୍ତି। ତେବେ ସେ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଜୋର ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ନୀତିଶ ଓ ନବୀନ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତେବେ ଦୁଇ ନେତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ନବୀନଙ୍କ ସଫଳତା ପାଇଁ ପୂର୍ବରୁ ନୀତିଶ ଲେଖିଥିଲେ ଆର୍ଟିକେଲ। ନୀତିଶ କୁମାର ଏନଡିଏ ମେଣ୍ଟରେ ଥିଲେ, ଏବେ ଏନଡିଏ ସହ ତାଙ୍କର ସମ୍ପର୍କ ଛିନ୍ନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସବୁବେଳେ ସମଦୂରତା ନୀତିରେ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭଲ ସମ୍ପର୍କ ମଧ୍ୟ ରହିଛି। ତେବେ ନବୀନ ପଟ୍ଟନାୟକ ଓ ନୀତିଶ କୁମାରଙ୍କ ସମ୍ଭାବ୍ୟ ସାକ୍ଷାତକୁ ନେଇ ରାଜନୀତି ମହଲରେ ଅଙ୍କ କଷା ଚାଲିଲାଣି। ତେବେ ବଦଳୁଛି ରାଜନୈତିକ ପାଣିପାଗ। ନିର୍ଦ୍ଧାରିତ ସମୟ ପୂର୍ବରୁ ବଦଳୁଛି ଦେଶର ରାଜନୈତିକ ଚର୍ଚ୍ଚା। ତେବେ ଏବେଠାରୁ ପ୍ରସ୍ତୁତ ଆରମ୍ଭ ହେଲାଣି ବିରୋଧୀଙ୍କର। ଗତକାଲି ନବୀନ ବିରାଟ ରୋଡ ଶୋ ମାଧ୍ୟମରେ 24 ପାଇଁ ଭିତ୍ତିଭୂମି ପକାଇଛନ୍ତି ବୋଲି ଆଲୋଚନା କରୁଛନ୍ତି ବିରୋଧୀ। Bureau report, Mahabharata live.